ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଏଇଟ୍ର ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଖବର ସେଇ ସଙ୍ଗୀନ, ଖବର ସେଇ ସାଂଘାତିକ, ଖବର ସେଇ ଚର୍ଚ୍ଚା। କାରଣ ଯେଉଁ ଖବରକୁ ନେଇକି କେବଳ ସାରା ଓଡ଼ିଶା ନୁହେଁ, ଏ ସ୍ୱର ରାଜ୍ୟ ବାହାରକୁ ଯାଇଥିଲା, ଅର୍ଥାତ୍ ଦେଶ ବାହାରେ ମଧ୍ୟ ଏହାକୁ ନେଇକି ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା କି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ କିଭଳି, କେଉଁ ପରିସ୍ଥିତିରେ ଆଉ କେମିତି ହେଲା। ଏ ଘଟଣା ଯେତିକି ଚର୍ଚ୍ଚା ହେଇଥିଲା, ତାଠୁ ବର୍ତ୍ତମାନ ଅଧିକା ଚର୍ଚ୍ଚା ହେଉଛି ଏଥିପାଇଁ, କାରଣ ସମୟ ଗଡ଼ିଛି ଆଉ ଯାହା ତଦନ୍ତ ହେବା କଥା ତା ଫାଇଲ୍ କେଉଁ ଗୋଟେ ନାଲି ଫିତା ତଳେ ଅଟକି ଯାଇଛି। ଆଉ ସିଧା କହିବାକୁ ଗଲେ ଏ ନାଲି ଫିତାର ତଦନ୍ତ ଏବେ ନାଲି କୋଠାରେ ଅଟକି ଯାଇଛି। ତେବେ ଏ ସମ୍ପର୍କିତ ପୁରା ଘଟଣା ଆଲୋଚନା କରିବା। ମୋ ସହିତ ଏ ଘଟଣାରେ ଯେ ଡେ ୱାନ୍ରୁ ଆବାଜ ଉଠାଇଥିଲେ, ଯାହାଙ୍କ ନାଁ ପରିଚୟ ବୋଧେ ଦେବା ମୁଁ ଯଥାର୍ଥ ଭାବୁନାହିଁ, କାରଣ ସେ ସୁଭାଶିଷ ଷଡ଼ଙ୍ଗୀ, ଯାହାଙ୍କୁ ନେଇକି ମାମଲା ଲଗାତାର ଭାବେ ଏବେ ବଢ଼ି ଚାଲିଛି। କାରଣ ପ୍ରଥମେ ବିଦ୍ୟାଶ୍ରୀ ମାମଲା ରୁଜୁ କରିଥିଲେ, ଏବେ ପରବର୍ତ୍ତୀ ସମୟରେ ସମାଜସେବୀ ନାମରେ ଅନେକ ଲୋକ ସୁଭାଶିଷଙ୍କ ନାଁରେ ମାମଲା କରୁଛନ୍ତି। ଏହା କେଉଁ ଦିଗକୁ ସୂଚାଉଛି? କାରଣ ପ୍ରାଥମିକ ସ୍ତରରେ ଯଦି କହିବା, ଇଏ ତଦନ୍ତକୁ ବାଟବଣା କରିବା ପାଇଁ ନୁହେଁ ତ? ଏ କଥାର ପୁରା ଉତ୍ତର ଆଉ ଆଦିତ୍ୟ ମୃତ୍ୟୁ ଘଟଣାର ପୁରା ରହସ୍ୟ ବର୍ତ୍ତମାନ କେଉଁଠି ଟିକେ ସମ୍ପର୍କିତ ପୁରା ଆଲୋଚନା କରିବା। ସୁଭାଶିଷ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଏଇଟ୍ର ଏ ସ୍ପେଶାଲ ରିପୋର୍ଟକୁ।
ନମସ୍କାର।
ସୁଭାଶିଷ ବାବୁ, ଡେ ୱାନ୍ରେ ଆପଣ ଆବାଜ ଉଠାଇଲେ, ଘଟଣା ପୁରା ପୁରପଲ୍ଲୀରୁ ନେଇକି ଉପାନ୍ତ ଅଞ୍ଚଳରୁ ଯାଇକି ସୃଷ୍ଟି ହେଲା, ଆଉ ଏ ଆବାଜ ଏତେ ପ୍ରଖର ଥିଲା ଯାହା କେବଳ ଯୁବ ସମାଜକୁ ତତେଇଲା ତା ନୁହଁ, ଏହାକୁ ନେଇକି ପାରିବାରିକ ସ୍ତରରେ ମଧ୍ୟ ମହିଳାମାନେ ଏକଜୁଟ ହେଲେ। କିନ୍ତୁ ଏବେ
ନିଶ୍ଚିତ ଭାବରେ ସେତେବେଳେ ମାନେ ସଟ୍ଡାଉନ୍ ଲକଡାଉନର ସମୟ ଥାଏ, ବହୁ ସଂଖ୍ୟାରେ ଲୋକ ପୂର୍ଣ୍ଣ ସମର୍ଥନ କରୁଥିଲେ, ଏବେ ବି କରୁଛନ୍ତି ମଧ୍ୟ। ହଁ, ସେତେବେଳେ ଲୋକ କାମ ବାହାରକୁ ଯାଇପାରୁନଥିଲେ, ସମସ୍ତେ ଘରେ ବସୁଥିଲେ। ବର୍ତ୍ତମାନ କିଛିଟା କମି ଯାଇଛନ୍ତି, କାହିଁକିନା ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମରେ ଅଛନ୍ତି।
ହଁ, କାର୍ଯ୍ୟକ୍ରମ ବ୍ୟସ୍ତ ଅଛନ୍ତି। ହଁ,
କିନ୍ତୁ ଆପଣ ଦେଖିବେ ଯେକୌଣସି ଘଟଣା ବି ହେଇଯାଉ, ମୁଁ ଏଠି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେକୌଣସି ଘଟଣା ହେଉ ଓଡ଼ିଶା ଭିତରେ, ଯେଉଁ କୌଣସି ଘଟଣା ହେଇଥିବ, ହତ୍ୟା ହେଉ, ଆତ୍ମହତ୍ୟା ହେଉ, ମର୍ଡ଼ର ହେଉ, ଆପଣଙ୍କର ବଳାତ୍କାର ହେଉ, ଛିନତାଇ ହେଉ, ଦୁର୍ନୀତି ହେଉ, ଯେତେ ଘଟଣା ହେଇଥିବ, ଯେତେବେଳେ ଏ ଘଟଣାଟା ସାମ୍ନାକୁ ଆସିବ, କେଉଁଠି ନା କେଉଁଠି ତା ପଛରେ ଆଉ ଗୋଟେ କେସ୍ କରିକି ସେ କେସ୍ରୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଯୋଜନା ହୁଏ ଏବଂ ହେଇଛି ମଧ୍ୟ ଆଉ ହେଉଛି ମଧ୍ୟ। କିନ୍ତୁ ଏ ଘଟଣାରେ ନିଶ୍ଚିତ ଭାବରେ
ଏ ପୋଲିସ ରେକର୍ଡରେ ଏହା ସ୍ପଷ୍ଟ ଭାବେ ଅଛି ଯେ ମାମଲା ଯେଉଁ ଗୋଟେ ଥିବ, ଆଉ ମାମଲାକୁ ଚପେଇବା ପାଇଁ ଆଉ ଗୋଟେ ମାମଲା କରାଯାଏ, ଯେମିତି କାଉଣ୍ଟର ଆଟାକ୍ କୁହାଯାଏ, ବୋଧେ ଇଏ ଗୋଟେ ସେଇଭଳି ହେଇଛି କି ମାମଲାକୁ ଆଉ ଗୋଟେ ମୋଡ଼ ଦେବା ପାଇଁ ଆଉ ଗୋଟେ ମାମଲା ଆପଣଙ୍କ ଉପରେ ରୁଜୁ କରାଯାଇଛି।
ନିଶ୍ଚିତ ତ ମୁଁ ସେଇ କଥା କହୁଛି, ମାନେ ଏ ଘଟଣାରେ ୟାକୁ ଲଗାଇଲେ ତିନିଟା କେସ୍ ହେଇଗଲା। ପ୍ରଥମେ କେସ୍ କ'ଣ ହେଉଛି, କିଏ କ'ଣ କହୁଛି, ମାନେ ଏଠି ମୂଳ ରହିଲା ଯେ ସୁଭାଶିଷ ଷଡ଼ଙ୍ଗୀର ଆବାସଟାକୁ ବନ୍ଦ କରିଦେବା ଏବଂ ଇଭିନ୍ କି ବିଦ୍ୟାଶ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ବଟିକା ଖାଇକିରି ଧମକ ମଧ୍ୟ ଦେଇଛନ୍ତି ନିର୍ଦ୍ଦିଷ୍ଟ କେତେ ଜଣଙ୍କ ନାଁକୁ ନେଇକିରି।
ହଁ, ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଯାଇକି, ହଁ,
ମୁଁ ସେଇଠି ଗୋଟେ ଆପଣଙ୍କୁ ଗୋଟେ ନିଶ୍ଚିତ ଭାବରେ ସେ ଯେତେବେଳେ ଆପଣ ଜାଣିଥିବେ କାନୁନରେ ଗୋଟେ ବ୍ୟବସ୍ଥା ଅଛି ଯେ ସାମାଜିକ ମାନେ ସର୍ବସନ୍ମୁଖରେ ଆତ୍ମହତ୍ୟା କରିବା ବା ଉଦ୍ୟମ କରିବା ଏଟା ହେଉଛି ମାନେ ପ୍ରବର୍ତ୍ତେଇବା, ଏହା ଆଇନଗତ ଅପରାଧ।
ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା, ଇଏ ଗୋଟେ ଆଇନଗତ ଅପରାଧ, ଏହା ପାଇଁ କାର୍ଯ୍ୟାନୁଷ୍ଠାନ ବି ଅଛି। ହଁ,
କିନ୍ତୁ ସେ ମାନେ ଆପଣ ତ ଆଦିତ୍ୟଙ୍କ ମୃତ୍ୟୁ ଘଟଣା ତ କ'ଣ ଏ ହତ୍ୟା, ମୁଁ ତ ମୃତ୍ୟୁ କହିବିନି, ହତ୍ୟା ଘଟଣାର କ'ଣ ତଦନ୍ତ କରୁଛନ୍ତି ସେଟା ଜଣା ନାହିଁ। କିନ୍ତୁ ଏଠି ପୋଲିସ ସ୍ପଷ୍ଟ କରିଦେଲେ ଯେ ଆମେ କୌଣସି ଏ ବିଷୟରେ ମୁଣ୍ଡ ପୁରେଇବୁନି, ଯିଏ ଯାହା କରୁଛି କରୁ, କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ ନାଁରେ କେସ୍ ହେଲେ କେସ୍ଟା ରୁଜୁ ହେବ। କିନ୍ତୁ ସର୍ବସନ୍ମୁଖରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ ସେଠି କ'ଣ କଲେ ନା ଆତ୍ମହତ୍ୟା କରିବା ପାଇଁ 50ଟା ବଟିକା ଖାଇଲେ। କାହିଁ ତମର କ'ଣ 309 ହୁଡ଼ି ଯାଇଥିଲା? 309 ଆପଣ ତାକୁ କେସ୍ କଲେନି? ତାଙ୍କର ନିଜ ଓକିଲ ମଧ୍ୟ କହିଛନ୍ତି ଯିଏ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବ ସିଏ ମଧ୍ୟ ଦୋଷୀ ଏବଂ ଯିଏ ପ୍ରବର୍ତ୍ତେଇବେ ସିଏ ମଧ୍ୟ ଦୋଷୀ। ଆମେ ତ ତାକୁ ପ୍ରବର୍ତ୍ତେଇ ନଉ ତା ପୂର୍ବରୁ
ନାଇଁ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ଏଇ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କାରଣ କୁହାଯାଏ ସୋସିଆଲ ମିଡ଼ିଆ ହେଉଛି ବର୍ତ୍ତମାନ ସମସ୍ତଙ୍କ ହାତ ପାହାନ୍ତାରେ। ବିଦ୍ୟାଶ୍ରୀ ମ୍ୟାଡ଼ାମ ଲାଇଭ୍କୁ ଆସିକି ଆପଣଙ୍କ ନାଁ ସହିତ କିଛି ମହିଳାଙ୍କ ନାଁ ବି ନେଲେ କି ଏମାନଙ୍କ ପାଇଁ ମୁଁ ମାନସିକ ଚିନ୍ତା ରହୁଛି ବା ଶାରୀରିକ ଚିନ୍ତା ରହୁଛି, ଖାସ୍ ସେଥିପାଇଁ ମୁଁ ଆତ୍ମହତ୍ୟା ଉଦ୍ୟମ କରୁଛି। ଆପଣଙ୍କୁ ସୁଭାଶିଷ ସବୁ ଲାଗୁନି କି ଇଏ ଯେଉଁ ଆତ୍ମହତ୍ୟା ଉଦ୍ୟମ କଲେ, ଇଏ ଗୋଟେ ମେସେଜ ଯେଉଁଟା ଯାଉଛି ମାର୍କେଟକୁ ବା ସୋସିଆଲ ମିଡ଼ିଆ ଥ୍ରୋରେ ଯାଉଛି, ଏହା ପିଲାଙ୍କ ଉପରେ ବି କୁପ୍ରଭାବ ପକାଇବ, ଯେଉଁଥିପାଇଁ କି ଆଇନର କାନୁନର ଯେଉଁ ଫାଇଦା ରହୁଛି, ଯେଉଁ କାଇଦା କାନୁନ ଯେଉଁଟା ରହୁଛି, ଏଥିପାଇଁ ବୋଧେ ରୋକ ଲଗାଇବା ପାଇଁ ଗୋଟେ ଆଇନ ରହିଛି।
ନିଶ୍ଚିତ।
ଆଉ ଏଠି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଏ ଆଇନ କୋଉଠି ବାଟବଣା ଭଳି ଲାଗୁନି?
ମୁଁ ତ ନାଇଁ, ଆଇନ ତ ବାଟବଣା ହେଇଛି। ଆପଣ ଦେଖିବେ ସେ ଲାଇଭ୍ ସେଇ ଭିଡ଼ିଓର କଥା କହୁଛି, ସିଧାସଳଖ ଏଇଟା ଗଲା ବହୁ ବହୁ ଗଣମାଧ୍ୟମରେ ବାଜିଛି ଏବଂ ସିଧାସଳଖ ଏ ଘଟଣାରେ କ'ଣ ହେଲା ନା ମାନେ ଆପଣ ଦେଖିବେ ବିଦ୍ୟାଶ୍ରୀ ଘର ଭିତରେ ବଟିକା ଖାଉଛନ୍ତି, ବଟିକା ଖାଇକି ସିଧା ଯାଇକିରି ଆପଣଙ୍କ ମେଡ଼ିକାଲରେ ପହଞ୍ଚାଉଛନ୍ତି, ମେଡ଼ିକାଲରେ ବେଡ଼୍ ରେଡ଼ି, ପୁଣି ସାଙ୍ଗେ ସାଙ୍ଗେ ସେଠି ବେଡ଼୍ ବି ମିଳି ବି ଯାଉଛି, ଗଣମାଧ୍ୟମ ଯାଇ ମେଡ଼ିକାଲ ଭିତରେ ପଶି ଯାଉଛନ୍ତି।
ହଁ ହଁ,
କାହିଁ ଆପଣ କ'ଣ ଜଣେ ଗଣମାଧ୍ୟମ ନୁହଁ? ଆପଣ ନିଜେ କୁହନ୍ତୁ, ଗଣମାଧ୍ୟମ ହିସାବରେ କେଉଁ ଗଣମାଧ୍ୟମ ମେଡ଼ିକାଲ ଭିତରେ ପଶିକି ବାଇଟ୍ ଆଣିବେ? ଅଧିକାର ଦେଲା କିଏ ସେ? ମେଡ଼ିକାଲ ହେଉଛି ଗୋଟେ ଆଜ୍ଞା
ତାଠୁ ବଡ଼ ତାଜୁବର କଥା ହେଉଛି ସୁଭାଶିଷ ବାବୁ, ଗୋଟେ ମାର୍କିଂ କରିଥିବେ, ଯେତେବେଳେ ସେ 50ଟି ମେଡିସିନ ଖାଇବା କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ବି କହୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ତାର ଠିକ୍ 4 ଘଣ୍ଟା ପରେ ସେଇ ମ୍ୟାଡ଼ାମ ଅର୍ଥାତ୍ ବିଦ୍ୟାଶ୍ରୀ ମ୍ୟାଡ଼ାମ ପୁନର୍ବାର ଗଣମାଧ୍ୟମରେ, ଏକ ପ୍ରମୁଖ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି କି କିଭଳି ଭାବରେ
ସେ ପ୍ରତିକ୍ରିୟାରେ ମୋ ନାଁ ମଧ୍ୟ ସ୍ପଷ୍ଟ ସେ ନେଉଛନ୍ତି। ଜଣେ ଯେତେବେଳେ 50ଟା ବଟିକା ଖାଇବ, ମ୍ୟାକ୍ସିମମ୍ 10ରୁ 15 ମିନିଟ୍, 20 ମିନିଟ୍ ଭିତରେ ସେ ବେହୋସ ହେଇଯିବ, ସେନ୍ସଲେସ୍ ହେଇଯିବ ବା ତା ସେ ଅଚେତନ ଅବସ୍ଥାକୁ ପଳେଇବ।
ମୁଁ Senseless, ହଁ।
କିନ୍ତୁ ମ୍ୟାଡ଼ାମ ମନେ ପକେଇ ପକେଇ କହୁଛନ୍ତି ସୁଭାଶିଷ ଷଡ଼ଙ୍ଗୀ।
ଅର୍ଥାତ୍ ମାନେ ସେ ଯୋଉ 50ଟି ମେଡିସିନ ଖାଇବାର
ସମ୍ପୂର୍ଣ୍ଣ ଭାବରେ ନାଟକ। ଏବଂ ସୁଭାଶିଷ ଷଡ଼ଙ୍ଗୀ କୋଉଠିକି, ସୁଭାଶିଷ ଷଡ଼ଙ୍ଗୀ ସହିତ ଏଇଥିପାଇଁ ସେ ଲୋକଙ୍କର ନାଁ ନେଲେ।
ସମ୍ପୂର୍ଣ୍ଣ ଯୋଉ 50ଟି ମେଡିସିନ ଖାଇଥିବା ଘଟଣା ତାହେଲେ ସମ୍ପୂର୍ଣ୍ଣ ଭାବେ ମନ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି କାହିଁକି ତାଙ୍କ ଉପରେ?
ସମ୍ପୂର୍ଣ୍ଣ ମିଛ। କଥା ତ ସେଇଠି, କାର୍ଯ୍ୟାନୁଷ୍ଠାନ ନବ କିଏ? ବର୍ତ୍ତମାନ ଲୋକଙ୍କର ବଡ଼ ପ୍ରଶ୍ନ ଯେ ଆଜ୍ଞା ସୁଭାଶିଷ ସାହୁ, ଏ କେସ୍ କେତେ ବାଟ ଗଲା, କ'ଣ ହଉଛି? ଆଜ୍ଞା, ଆମେ ଆବାଜ ଉଠେଉଛୁ, ଆମ କର୍ତ୍ତବ୍ୟ ହେଉଛି ଆମେ ଆବାଜ ଉଠେଇବୁ, ଯୋଉ ଜିନିଷ ଦବି ଯାଉଛି ତାକୁ ଉଠେଇବା ବାହାରକୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନବ କିଏ?
ପୋଲିସ।
ପୋଲିସ। ତେଣୁ ପୋଲିସ କି ବନ୍ଦ କରିଛି କିଏ? ତ ଏଇଠୁ ଆପଣ ଚିନ୍ତା କରନ୍ତୁ, ଆଦିତ୍ୟ ଘଟଣାରେ କାହିଁକି ଏ ତଦନ୍ତ ଏତେ ବାଟ ଯାଇପାରୁନି ବା ଚାପିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଶ୍ରୀଙ୍କର ବଡ଼ ବଡ଼ ଲୋକଙ୍କ ସହିତ ହାତ ଅଛି, ମୁଁ ସ୍ପଷ୍ଟ ଭାବରେ କହୁଛି।
ଆପଣଙ୍କର ସନ୍ଦେହ କଣ? ଆପଣଙ୍କର ସନ୍ଦେହ କଣ? କେଉଁ ଯୁକ୍ତି ଆଧାରରେ ଯେ ଆପଣ କହୁଛନ୍ତି ଯେ ବରିଷ୍ଠ ଅଧିକାରୀ
କହିଲି ପରା, ଯେତେବେଳେ ସାଧାରଣ ଯେକୌଣସି ଆଜି ଏବେ ଗୋଟେ ରିସେଣ୍ଟ ଗୋଟେ ଛୋଟିଆ ଉଦାହରଣଟେ ଦେବି। ମାନ୍ୟବର ବିଧାୟକ ମହୋଦୟ ଯୋଉ ସାନିଟାଇଜର ପିଇଦେଲେ ବିଧାନସଭାରେ ବୋଲି ହଙ୍ଗାମା କରିଦେଲେ।
ତୁମି ତୋଫାନ ହେଲା।
ହଙ୍ଗାମା ହେଇଗଲା ଆଜ୍ଞା। ଜଣେ ଗୃହ ମାନେ 7 ଦିନ।
ସେଥିପାଇଁ ଗୃହ ବି ଅଚଳ ହେଇଗଲା। ଦିନେ ନୁହେଁ, 2 ଦିନ ନୁହେଁ, ପାଖାପାଖି 5 ଦିନ କାଳ ଗୃହକୁ ଅଚଳ କରାଗଲା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ କଥାରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ବାଧ୍ୟ କରାଗଲା।
5 ଦିନ 7 ଦିନ ବନ୍ଦ ହେଇଗଲା। କିନ୍ତୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କଲେ। କିନ୍ତୁ ସାଧାରଣ କଥା ହଉଛି, ସବୁ ଗଣମାଧ୍ୟମରେ ବାଜିଲା, ସବୁ ଗଣମାଧ୍ୟମରେ ବାଜିଛି ବିଦ୍ୟାଶ୍ରୀଙ୍କର ଆତ୍ମହତ୍ୟାର ଯୋଉ ଭିଡିଓଟା।
ଭିଡିଓଟା, ହଁ।
କିନ୍ତୁ କୌଣସି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ବୁଝିପାରୁନି। ପୋଲିସ କି କିଏ ମନା କରିଥିଲା? ତାକୁ କ'ଣ ନେତାମାନେ ଦେଖିପାରୁନାହାନ୍ତି? ସରକାରୀ ଦଳ ନେତା ଦେଖିପାରୁନାହାନ୍ତି ନା ବିରୋଧୀ ଦଳ ନେତା ଦେଖିପାରୁନାହାନ୍ତି ନା ବଡ଼ ବଡ଼ ଯିଏ ସମାଜସେବୀ, ଯିଏ ଇନ୍ ପିନ୍ କରିକିରି ଆସି ବସୁଛନ୍ତି, ଯିଏ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ କ'ଣ ଜାଣିପାରୁନାହାନ୍ତି? ମାନେ ରାଜ୍ୟରେ ମୋତେ ଗୋଟେ ବଡ଼ ଦୁଃଖ ଲାଗୁଛି, ଏ ଗୋଟିଏ ଆଦିତ୍ୟ, ଯାହାକି ଆଦିତ୍ୟ ଗୋଟେ ଘଟଣା, ସମାନ ସମାନ ସମୟରେ ପରୀର ଘଟଣା ବି ହେଇଥିଲା। ପରୀ ଘଟଣାରେ ମୁଁ ମଧ୍ୟ ଯାଇଥିଲି, ସେଠୁ ଭିଡ଼ିଓ ବି କରିସାରିଥିଲି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏରିଆର ଲୋକଙ୍କ ସହିତ ଯାହା ବି ଯେତିକି ଜମା ହେଇଛି, ସେ ଘଟଣା ବାହାରକୁ ଆସିଲା ଏବଂ ସମସ୍ତ ତୁମ୍ବି ତୁଫାନ ହେଲା ସେଠି ସବୁ ରାଜନୈତିକ ଦଳ। କିନ୍ତୁ ଏ ଗୋଟିଏ ଘଟଣାରେ ଏପର୍ଯ୍ୟନ୍ତ ନା କୌଣସି ରାଜନୈତିକ ଦଳ, ନା କୌଣସି ରାଜନେତା, ନା କୌଣସି ବରିଷ୍ଠ ବୁଦ୍ଧିଜୀବୀ, ନା କୌଣସି ବରିଷ୍ଠ ସମାଜସେବୀ କେହି ମଧ୍ୟ ଆ ଉପରେ ସ୍ୱର ଉଠାଉନାହାନ୍ତି ବା ଏ ଘଟଣା କ'ଣ ହେଇଛି, କେତେ ବାଟ ଗଲା, ଗୋଟେ ସାମ୍ନାକୁ ଆସି କେହି ମୁହଁ ଖୋଲୁନାହାନ୍ତି।
ଗୋଟେ ଉଦୟମାନ ଗୋଟେ ଉଦୟମାନ ଯୁବ ସମାଜର ଜୀବନ ଏମିତି ଅକାଳରେ ଚାଲି ଯାଉଛି।
କଣ ପାଇଁ?
ହତ୍ୟା କି ଆତ୍ମହତ୍ୟା ତାହା ତ କହିବା ମୁସ୍କିଲ ହେଇପଡୁଛି, କିନ୍ତୁ ଆପଣ କହୁଛନ୍ତି ଏହାକୁ ନେଇକି କେହି ଗୋଟେ କାରଣ ବି ଖୋଜିବାକୁ ପ୍ରୟାସ କରୁନାହାନ୍ତି।
କଥା ତ ସେଇଠି, ଘଟଣା କ'ଣ ହେଇଛି। ମାନେ ଆପଣ ଦେଖିବେ, ଗୋଟେ ମୁଁ ଘଟଣା ଉପରକୁ ଟିକେ ପଳେଇ ଆସୁଛି। ମାନ୍ୟବର ହାଇକୋର୍ଟରେ ଯେତେବେଳେ ତାଙ୍କର କେସ୍ ଚାଲିଛି, ଷ୍ଟିଲ୍ ନାଉ ବୋଧେ 12ଟା ଡେଟ୍ ହେଇଗଲାଣି, 10ଟା ଅର୍ଡର ବି ହେଲାଣି, ମାନେ ଯୋଉ ହିୟରିଂ ହେଲାଣି।
କ୍ରାଇମବ୍ରାଞ୍ଚକୁ ଅର୍ଡର ମଗାଯାଉଛି।
ହିୟରିଂ ହେଲାଣି, ହଁ। ତା ଭିତରେ ଚାରି ଚାରି ଥର ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲା ବେଳେ ଚାରି ଚାରି ଥର ଯେତେବେଳେ ମାନେ ଦେଖେଇବାକୁ ସେଠି କୁହାଯାଉଛି, ଶେଷକୁ ଦେଖିଲା ବେଳକୁ କ'ଣ ନା ଇନଭିଜିବୁଲ ରିପୋର୍ଟ। ମାନେ ଏଟା ବିଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଇନଭିଜିବୁଲ, ମାନେ ଯଦି ରିପୋର୍ଟଟା ତା ମାନେ ଚେଞ୍ଜ କରାଯିବ ସେଠି।
ପୁରା ଦାୟିତ୍ୱହୀନତା, ପୁରା ଦାୟିତ୍ୱହୀନତା। ଦେଖାଯାଉନି, ତେବେ ସେ ରିପୋର୍ଟ ଦାଖଲ କରାଗଲା କାହିଁକି?
ସେ ରିପୋର୍ଟକୁ ଚେଞ୍ଜ କରାଯିବ।
ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, କାରଣ ଡାକ୍ତରୀ ରିପୋର୍ଟ ହିଁ ପ୍ରମାଣ କରାଏ ଏହା ହତ୍ୟା ନା ଆତ୍ମହତ୍ୟା। କାରଣ କ୍ରାଇମବ୍ରାଞ୍ଚ ରିପୋର୍ଟରେ ସେ ଯେଉଁ ସ୍ପଷ୍ଟ ଭାବେ ଲେଖାଯାଉଛି ଯେ ଏଇଟା ଇନଭିଜିବୁଲ, ଅର୍ଥାତ୍ ସେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସାମ୍ନାକୁ ଆସିପାରୁନି। ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ନଜର କରାଯାଏ, ତେବେ ଆଦିତ୍ୟ ମୃତ୍ୟୁ ଘଟଣାରେ ପ୍ରଥମେ ଏହା ହତ୍ୟା ଆତ୍ମହତ୍ୟା ଜାଣିବା ପାଇଁ ଯେତେବେଳେ ଏ ଘଟଣା ଡାକ୍ତର ପାଖକୁ ଯିବା କଥା, କିନ୍ତୁ ତା ପୂର୍ବରୁ ଏସ୍ପି ଅଶୋକ ବିଶ୍ୱାଳ ସାର୍ ଅତି ହାଲକା ଭାବେ ଉତ୍ତର ଦେଲେ। ଏ ଖବର ବି ଆମେ ପୂର୍ବ ଗଣମାଧ୍ୟମରେ ଦେଖେଇଛୁ। ପୁନର୍ବାର ନ୍ୟୁଜ୍ 8 ମାଧ୍ୟମରେ ଆମେ ଆପଣଙ୍କୁ ସେଇ ଖବର ଦେଖିବାକୁ ଚାହୁଁଛୁ, କାରଣ ଏ ହେଉଛି ଓଡ଼ିଶା ଲୋକଙ୍କ ସ୍ୱର, ଅର୍ଥାତ୍ ନ୍ୟୁଜ୍ 8 ସେଇଠି ଛିଡ଼ା ହେବ ଯେଉଁଠି ଲୋକଙ୍କ ସ୍ୱାର୍ଥ ରହିବ।
ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ମନେ ପକାଇ ଦଉଛି ଯେ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କର ଗୋଟେ ଲାଇଭ୍ ଦେଖିବେ, ସେ ଲାଇଭ୍ରେ ଷ୍ଟ୍ରେଟ୍ କହିଛନ୍ତି ଯେ ମୃତ୍ୟୁର ସମୟ ଲେଖା ହେଇନି, 24 ଘଣ୍ଟା ଲେଖା ହେଇଛି। ଇନଭିଜିବୁଲ ତ ରିପୋର୍ଟ ଥିଲା, ତମେ କେମିତି ଜାଣିଲ 24 ଘଣ୍ଟା ଲେଖା ହେଇଛି ବୋଲି? ମାନେ ଏଠି ଓଡ଼ିଶାର ଯେକୌଣସି ଘଟଣା ହେଇଥିବ, ଯେକୌଣସି ପୋଷ୍ଟମର୍ଟମ ରିପୋର୍ଟ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା 2 ଘଣ୍ଟା ଭିତରେ, 4 ଘଣ୍ଟା ପୂର୍ବରୁ କି 8 ଘଣ୍ଟା ପୂର୍ବରୁ କି 9 ଘଣ୍ଟା ପୂର୍ବରୁ, ଏମିତି କୋଉଠି ଲେଖା ହେଇନି ଯେ 24 ଘଣ୍ଟା ଭିତରେ।
ସମୟ ଲେଖାଯାଇଥାଏ। ହେଇଛି।
ଆଉ 24 ଘଣ୍ଟା ଭିତରେ କିଏ ଜାଣିନାହାନ୍ତି? ବିଶ୍ୱ ସାରା ଲୋକ ଜାଣିଛନ୍ତି 24 ଘଣ୍ଟା ଭିତରେ।
ସୁଭାଷ, ସମୟ କହୁଛି ଏବେ ଗୋଟେ ବ୍ରେକ୍ ନେବାର। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।
ସବୁ ଖବରର ମାନେ ନୁହେଁ ବ୍ରେକିଂ ନ୍ୟୁଜ୍। ଖାସ୍ ଏଥିପାଇଁ ଆମେ ଦେଖାଉ ବାଛି ବାଛି ବଡ଼ ଖବର।
ସବୁ ଆଲୋଚନାର ମାନେ ନୁହେଁ ଯୁକ୍ତିତର୍କ। ଏଥିପାଇଁ ଆମେ କରୁ ଖବର ଉପରେ ଗମ୍ଭୀର ଚର୍ଚ୍ଚା।
ସବୁ ଲାଇଫ୍ର ମାନେ ହଙ୍ଗାମା ନୁହେଁ, ଏଇଥିପାଇଁ ତ ଆମେ ରଖୁ ଜବରଦସ୍ତ ଆଉ ତଥ୍ୟଭିତ୍ତିକ ପ୍ରମାଣ।
ଏବେ ସରକାର ଆଉ ସିଷ୍ଟମ ଦେବାକୁ ପଡ଼ିବ ଜବାବ।
କାରଣ ଆମେ ରଖିଛୁ ପ୍ରଶ୍ନ ପଚାରିବାର ତାକତ।
ଉତ୍ତର ଖୋଜିବାର ନିଶା।
ସାରା ଓଡ଼ିଶାର ସବୁ ଖବର ଦେଖାଇବ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ।
ସୁଭାଷିଷ ବାବୁ, ପୁଣି ସେଇ କଥା, ଏଇ ଯେଉଁ ତଦନ୍ତ ଆପଣ ଦେଖୁଛନ୍ତି ଦିଗ, କାରଣ ଯଦି ତଦନ୍ତର କଥା ଦେଖିବା ତେବେ ପ୍ରଥମେ ତଦନ୍ତର ଦାୟିତ୍ୱ ନେଇଥିଲା ଜିଆରପି। ଆଉ ଜିଆରପି ଏମିତି ତଦନ୍ତ କଲା ଯେ ଯାହାକୁ ନେଇକି ଅସନ୍ତୋଷ ବୃଦ୍ଧି ପାଇଲା, ଯାହାକୁ ନେଇକି କେନ୍ଦ୍ରମନ୍ତ୍ରୀ ବି ଚିଠି ଲେଖିଲେ କି ଇଏ ଜିଆରପି ଭରସାଯୋଗ୍ୟ ନୁହଁ, ଏ ଜିଆରପିର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ସରକାର ବି ତତ୍ପରତା ଦେଖାଇଲେ, ୱିଦିନ୍ 24 ଆୱାର, 24 ଘଣ୍ଟା ପରେ ମାମଲା ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚକୁ ଗଲା। ଆଶା, ବିଶ୍ୱାସ, ଭରସା ବି ଥିଲା କି ହୁଏତ କ୍ରାଇମବ୍ରାଞ୍ଚ ଏ ଘଟଣାର ଗୋଟେ ପର୍ଦ୍ଦାଫାଶ କରିବ, କିନ୍ତୁ ସମୟ ଗଡ଼ିଗଲା, ଯେମିତି ଏବେ ଦେଖାଯାଉଛି ଫାଇଲ୍ ନାଲି ଫିତା ତଳେ ଦବିଗଲା।
ଶୁଣନ୍ତୁ, କ୍ରାଇମବ୍ରାଞ୍ଚକୁ ଯେଉଁ ଦିଆଗଲା, ମୁଁ ଟିକେ ସଂକ୍ଷେପରେ କହିଦେଉଛି।
ହଁ, କୁହନ୍ତୁ।
ସମାନ ଘଟଣାରେ ପରିଘଟଣା ହେଇଥିଲା। ଇଏ ଘଟଣାର ଠିକ୍ 24 ଦିନ 25 ଦିନ ପରେ କ୍ରାଇମବ୍ରାଞ୍ଚକୁ ଘଟଣା ପଳେଇଗଲା, କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ ବୋଲି।
ହଁ,
କିନ୍ତୁ ଯୋଉ ପରିଘଟଣା ହେଲା 6 ମାସ ଭିତରେ ବି, 6 ମାସ ଭିତରେ କାହିଁକି ଆମେ କ୍ରାଇମବ୍ରାଞ୍ଚକୁ ଦେଇପାରିଲେ ନା? ତେଣୁ କ୍ରାଇମବ୍ରାଞ୍ଚକୁ ଦିଆଗଲା ଯେ ସ୍ପେଶାଲି ଭାବେ ଏ କେସ୍କୁ ଚପା ଯିବ ବୋଲି, ଲୋକଙ୍କୁ ଭୂତିଆ ବନିବା ପାଇଁ।
ମାନେ ଲୋକଙ୍କୁ ଭୂତିଆ ବନେଇବା ପାଇଁ, ଓଡ଼ିଶାବାସୀଙ୍କୁ ଭୂତିଆ ବନେଇବା ପାଇଁ, ଅନ୍ଧାରରେ ରଖିବା ପାଇଁ।
ଟୋଟାଲି କ୍ରାଇମବ୍ରାଞ୍ଚ କି ସେଇଥିପାଇଁ ଦିଆଗଲା।
ହଁ ହଁ
ଆପଣ ଦେଖିବେ ଜିଆରପିର ଷ୍ଟେଟମେଣ୍ଟ 161 ଗୋଟେ ଷ୍ଟେଟମେଣ୍ଟ ବାହାରିଛି।
ହଁ, ଏବେ ଯୋଉଟା ସୋସିଆଲ ମିଡ଼ିଆ ଜବରଦସ୍ତ ଭାଇରାଲ ହେବା ଲାଗିଛି।
ଆଜ୍ଞା, ଆପଣ ମାନ୍ୟବର ଓକିଲ ନିହାର ରଞ୍ଜନ ସାର୍ ତାକୁ ସେୟାର ବି କରିଛନ୍ତି, ସାମାଜିକ ଗଣମାଧ୍ୟମ ସମସ୍ତେ ଦେଖୁଥିବେ।
ହଁ ହଁ,
କିନ୍ତୁ ଆପଣ ଦେଖିବେ ସେ ଯେଉଁ 161ରେ ଯେଉଁ ଜିନିଷ ସବୁ ବୟାନ ହେଇଛି, ସେ ବୟାନରେ ଯେଉଁ ଜିନିଷ ଲେଖା ହେଇଛି ବା ଗଣମାଧ୍ୟମରେ ସେମାନେ ଯେଉଁ କଥା କହିଛନ୍ତି, କୌଣସି ତାଳମେଳ ନାହିଁ ତା ଦେହରେ।
ଏକ୍ଜାକ୍ଟଲି ସେଇ ପଏଣ୍ଟ, କାରଣ 161 ବୟାନ ରେକର୍ଡ ବି ମୁଁ ବି ଦେଖିଛି।
ଏକ
ଦର୍ଶକ ବନ୍ଧୁ, 160 ବୟାନରେ ତାଙ୍କର ଯେଉଁ ମତାମତ ରଖାଯାଇଛି ବା ସେଦିନ ଘଟଣା କ'ଣ ଥିଲା, ଯେଉଁ ଘଟଣା ବିବରଣୀ ଯାହା ପ୍ରକାଶ କରୁଛନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମ, କିନ୍ତୁ ମୁଁ କହି ରଖିବି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର କୌଣସି ବୟାନ 161 ବୟାନକୁ ଯଦି ନଜର କରାଯାଏ ତେବେ ପରବର୍ତ୍ତୀ ସମୟରେ ଯଦି ଘଟଣାକୁ ଦେଖାଯାଏ, ଡେ 1 ଗଣମାଧ୍ୟମ ଦେଇଥିବା ବାଇଟ୍ ମାଧ୍ୟମରେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର କଥାର ତାଳମେଳ ନାହିଁ। ତାଙ୍କ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ସୁଭାଷ ବାବୁ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଦିତ୍ୟ ବିଦ୍ୟାଶ୍ରୀଙ୍କର ପ୍ରେମ ବିବାହ ହେଇଥିଲା, ଭୁବନେଶ୍ୱରରେ ପ୍ରେମ, ବାହାଘର କେନ୍ଦ୍ରାପଡ଼ାରେ। କିନ୍ତୁ ଏହା ଭିତରେ ନାଇଁ ସୁଭାଷ, ମୋତେ କହିବାକୁ ଦିଅନ୍ତୁ, କିନ୍ତୁ ଏହା ଭିତରେ ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି।
ଶୁଣନ୍ତୁ,
ଏ ରୋଚକ ତଥ୍ୟ ମୁଁ ଏଥିପାଇଁ କହୁଛି କାରଣ ମାନେ ବିବାହର ଡେ 1 ସ୍ୱାମୀ ବା ବିଦ୍ୟାଶ୍ରୀଙ୍କ ସ୍ୱାମୀ ଆଦିତ୍ୟଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଚେହେରା ସାମ୍ନାକୁ ଆସିନଥିଲା, ଯାହାକୁ ଦର୍ଶକ ବନ୍ଧୁ ସବୁବେଳେ ବି ଲୋକେ ଚାହୁଁଥିଲେ, ତଦନ୍ତକାରୀ ସଂସ୍ଥା ବି ଖୋଜୁଥିଲା। ସେମାନେ ହେଉଛନ୍ତି ବିଦ୍ୟାଶ୍ରୀଙ୍କର ମା ଆଉ ଭାଇ। ଗଣମାଧ୍ୟମ ବି ଖୋଜିଥିଲା, ରାତି ଦିନ ଡେରା ପକାଇଥିଲା କି ଆଦିତ୍ୟ ମୃତ୍ୟୁ ଘଟଣାରେ ହୁଏତ କିଛି ତଥ୍ୟ ଏମାନଙ୍କ ମୁହଁରୁ ମିଳିବ, କିନ୍ତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଏ ଯେଉଁ 161 ବୟାନ ଆସିଲା, ତ ଏଥିରେ ସ୍ପଷ୍ଟ ଭାବେ ସେମାନଙ୍କର ନିଜ ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ସେଇଥିଲାଗି ମୁଁ ପ୍ରଥମରୁ କହିଲି ନା, ଇଏ ଘଟଣାରେ ସେମାନେ ସାମ୍ନାକୁ ମାନେ ମୁଁ ଏ କଥା ପୂର୍ବରୁ ବି କହିସାରିଛି, ବେଶୀ ଆଉ କୋଉଠି ହାଲକା ଅଳ୍ପ କରି କହୁଛି। ଯେତେବେଳେ ଏ ଘଟଣା ହେଲା, ବିଦ୍ୟାଶ୍ରୀ ମ୍ୟାଡ଼ାମ ପ୍ରଥମେ ଆକୁ ଆତ୍ମହତ୍ୟା ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଆତ୍ମହତ୍ୟାକୁ ଇଙ୍ଗିତ କଲା ଭଳି ତାଙ୍କର ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଏକ। ଦ୍ୱିତୀୟତଃ କଥା, ତାଙ୍କର ଭାଇ ହୁଅନ୍ତୁ, ତାଙ୍କର ମା ହୁଅନ୍ତୁ, ତାଙ୍କୁ ସବୁବେଳେ ବିଦ୍ୟାଶ୍ରୀ କଭର କରି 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 ରଖିଛନ୍ତି ଏବଂ ସେ ସାମ୍ନାକୁ ଆସିନାହାନ୍ତି। ବିଶ୍ୱରେ ବୋଧେ, ଓଡ଼ିଶାରେ ବୋଧେ ପ୍ରଥମ ଘଟଣା ଯୋଉଠିକି ଆପଣ ଯିଏ ବି ମରିଯାଆନ୍ତୁ, ତାଙ୍କର କିଏ ନା କିଏ ସମ୍ପର୍କ ଗୋଟେ ସାମ୍ନାକୁ ଆସେ, କିନ୍ତୁ ଏ ଘଟଣାରେ ସାମ୍ନାକୁ ଆସିପାରିଲେନି।
ଏତେ କଥା ନାହିଁ, ଗୋଟେ ଝିଅର ବାହାଘରର 28 ଦିନରେ ତା ସଂସାର ଉଜୁଡ଼ି ଯାଉଛି, କୋଉ ମା ବି ଧୈର୍ଯ୍ୟ ଧରି ରହିବା ଅସମ୍ଭବ।
ଏବଂ ତାଙ୍କର ଯୋଉ ମାନେ ମୁଁ ଆପଣ ହଁ
କିନ୍ତୁ ଏ କ୍ଷେତ୍ରରେ ସେ ଜିନିଷ ସାମ୍ନାକୁ ଆସିଛି କି ଝିଅର ଶଙ୍ଖା ସିନ୍ଦୁର ଲିଭି ଯାଉଛି, ଗୋଟେ ଉଦୟମାନ ଯୁବ ସମାଜସେବୀର ଜୀବନ ଚାଲି ଯାଉଛି, ଏହା ପଛର କାରଣ କ'ଣ ଖୋଜିବା ପାଇଁ ବି କୌଣସି ଜଣେ ବ୍ୟକ୍ତି ବିଶେଷ ପରିବାରର ସାମ୍ନାକୁ ଆସୁନାହାନ୍ତି। ଅଥଚ ଏହାକୁ ନେଇକି ସାରା ଓଡ଼ିଶାବାସୀ ତାତୁଛନ୍ତି, ଯୁବ ସମାଜସେବୀ ଏକଜୁଟ ହେଉଛନ୍ତି।
ଓଲଟି ମୋ ନାଁରେ କେସ୍ ଦିଆହେଇଛି, ବିଦ୍ୟାଶ୍ରୀ ମ୍ୟାଡ଼ାମ କେସ୍ ବି ଦେଇଛନ୍ତି।
ହଁ, ଇଏ ଗୋଟେ ଦୁଃଖର କଥା। ହଁ ହଁ,
ଯେହେତୁ ମୁଁ ଟିକେ ଆବାଜ ଉଠେଇଥିଲି
ଯେ ନ୍ୟାୟ ପାଇଁ ଲଢୁଛି ତା ନାଁରେ କେସ୍ ହେଉଛି।
କଥା ମୁଁ କହୁଛି ନା, ମୁଁ ଯେତେବେଳେ ମୁଁ ସ୍ୱର ଉଠେଇଥିଲି ସେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଲାଇଭ୍ ଦେଖୁଥିଲେ ଏବଂ ଲୋକଙ୍କ ଭିତରେ ଆମେ ଗୋଟେ ଲଣ୍ଡା ଅଭିଯାନ ବି କରିଥିଲୁ, ମା ମାନଙ୍କ ପାଇଁ ଦୀପଦାନ ଅଭିଯାନ କରିଥିଲୁ, ବିଭିନ୍ନ ପ୍ରକାର ଜିନିଷ, ଦସ୍ତଖତ ଅଭିଯାନ ବି ହେଇଛି, ବହୁତ ପ୍ରକାର ଆମେ କାର୍ଯ୍ୟକ୍ରମ କରିଛୁ। କିନ୍ତୁ କ'ଣ ହେଲା କେଜାଣି, ସିଏ ହଠାତ୍ ଅଗଷ୍ଟ 7ରେ ଗୋଟେ କେସ୍ ଦେଲେ ମୋ ନାଁରେ।
ବିଦ୍ୟାଶ୍ରୀ ମ୍ୟାଡ଼ାମ, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଆଦିତ୍ୟକୁ ନ୍ୟାୟ ମିଳୁ, କିନ୍ତୁ ଆଦିତ୍ୟ ନ୍ୟାୟ ପାଇଁ ହିଁ ଲଢ଼େଇ ଚାଲିଛି, ଆଉ ଅପୋଜିଟ୍ ପାର୍ଟିରେ ସେଇ ସବୁ ଘଟଣା ଉପରେ ପୁଣି ଓଲଟି ମାମଲା ରୁଜୁ ହେଉଛି ଆପଣଙ୍କ ନାଁରେ।
ହଁ ହଁ,
ଅର୍ଥାତ୍ ଇଏ କେସ୍କୁ ବାଟବଣା କରିବା ହଉ ବା ଦବେଇବା ହଉ ବା କୌଣସି ଜାଗା ଉପରେ ଏମାନେ ଚାହୁଁନାହାନ୍ତି। ସିଧାସଳଖ କହିବାକୁ ଗଲେ ବୋଧେ ଏହା ହିଁ ଇଙ୍ଗିତ କରୁଛି କି ବୋଧେ ବିଦ୍ୟାଶ୍ରୀ ଚାହୁଁନାହାନ୍ତି କି ତାଙ୍କ ସ୍ୱାମୀକୁ ନ୍ୟାୟ ମିଳୁ, ଖାସ୍ ସେଥିପାଇଁ ବୋଧେ ଆପଣଙ୍କ ନାଁରେ ମାମଲା ଲଗାତାର ଭାବେ ବଢ଼ି ଚାଲିଛି।
ଲଗାତାର ଭାବରେ ନାହିଁ, ଏମାନେ ଟୋଟାଲି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେ ବିଦ୍ୟାଶ୍ରୀଙ୍କ ସହିତ ମିଶିଛନ୍ତି। ମୁଁ ଆଉ ଗୋଟେ ଛୋଟିଆ କଥାଟା ଆପଣଙ୍କୁ ଗୋଟେ ଉଦାହରଣ ଦେବି, ସାରା ଓଡ଼ିଶାବାସୀ ଜାଣନ୍ତୁ।
ହଁ
ଆଜ୍ଞା, ସୁଭାଶିଷ ଷଡ଼ଙ୍ଗୀ ଯଦି ସାମାଜିକ ଗଣମାଧ୍ୟମରେ କ'ଣ ତମକୁ ଗୋଟେ ଇଙ୍ଗିତ କରି କହିଲା, ତମେ ସିଧାସଳଖ କହିଲ ସୁଭାଶିଷ ଷଡ଼ଙ୍ଗୀ ସାମାଜିକ ଗଣମାଧ୍ୟମରେ ମୋତେ ମୋ ମାନସିକ ଭାବରେ ବଳାତ୍କାର କରୁଛନ୍ତି।
ହଁ,
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ମରିଛନ୍ତି, ଆପଣ 161 ବୟାନ ଦେଇଛନ୍ତି, 161 ବୟାନକୁ ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆସି କହୁଛନ୍ତି ଏଇଟା ଭୁଲ। କ୍ରାଇମବ୍ରାଞ୍ଚ ସାର୍, ଆପଣ ଜିଆରପି ସାର୍, ଆପଣ କାହିଁକି ଏ ଭୁଲ ଷ୍ଟେଟମେଣ୍ଟ ଲେଖିଲେ?
ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ।
ଆପଣଙ୍କ ହାତ ଥରିଲା କି କେସ୍ ଦେବା ପାଇଁ ଜିଆରପି ନାଁରେ?
ଏକ୍ଜାକ୍ଟଲି ସେଇ କଥା ଦର୍ଶକ ବନ୍ଧୁ, 161 ବୟାନରେ ତାଳମେଳ ନାହିଁ, ଆଉ 161 ବୟାନରେ ହେରଫେର କରାଯାଇଥିବା ନେଇ ଖୋଦ୍ ବିଦ୍ୟାଶ୍ରୀ ମ୍ୟାଡ଼ାମ ପ୍ରକାଶ କରିଛନ୍ତି। କିନ୍ତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ ଯେତେବେଳେ ଜିଆରପି ନାଁରେ ଏମିତି ଅଭିଯୋଗ ଆଣୁଛନ୍ତି, ମାମଲା କାହିଁକି ରୁଜୁ କରୁନାହାନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଏ ପ୍ରଶ୍ନକୁ ଗୁରୁତ୍ୱ ସହ ଦେଖାଯିବ ତ ସୁଭାଷ ବାବୁ, କ'ଣ ଏହା ଲାଗୁନି କି ବିଦ୍ୟାଶ୍ରୀ
ସେ ପରୋକ୍ଷରେ ଯୋଉ ଜିନିଷ ସେ ଲେଖା ହେଇଛି, ଆଦିତ୍ୟ ଦାସ ମଦ ପିଉଥିଲେ, ମାଂସ ଖାଉଥିଲେ, ଝିଅଙ୍କ ସହିତ ସମ୍ପର୍କ, ସେ କେବଳ ବାହାନା କରିକି ସାମାଜିକ ଗଣମାଧ୍ୟମରେ ଏଇଥିପାଇଁ ଆସି କହିଲେ ଲାଇଭରେ ଯେ ମୁଁ ଏ ଘଟଣାରେ ମୁହଁ ଖୋଲିଲି, କିନ୍ତୁ ପ୍ରକୃତରେ ତାଙ୍କ ଇଚ୍ଛା ଥିଲା ଆଦିତ୍ୟଙ୍କୁ ସେ ବଦନାମ କରିବା ପାଇଁ। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ପ୍ରଥମରୁ ସମସ୍ତେ ଭଲ ପାଆନ୍ତି, ଭଲ ପାଇବାର ଅସୁବିଧା କ'ଣ ଅଛି?
ଭଲ ପାଉଥିଲେ ତ ପ୍ରେମ ତ ରାମ ସୀତାର ସମ୍ପର୍କ ଥିଲା, ଭଲ ପାଇବା ତ ରାମ ସୀତାର ସମ୍ପର୍କ ଥିଲା। ଖାସ୍ ସେଥିପାଇଁ ବୋଧେ ବହୁତ କମ୍ 3 ମାସର ଭଲ ପାଇବା ଭିତରେ ବାହାଘର ହେଇଗଲା ତୁରନ୍ତ। କିନ୍ତୁ ସେ ଆପଣ କେମିତି କହୁଛନ୍ତି ଯେ ଉଭୟଙ୍କ ଭିତରେ ଯଦି ଏତେ ସୁନ୍ଦର ଭଲ ପାଇବା ଥିଲା, କାହିଁକି ବଦନାମ କରିବେ?
ଶୁଣନ୍ତୁ, ମୁଁ ପା ସେଇଥିପାଇଁ ତ କହିଲି ନା, ଯଦି ବଦନାମ କରୁନାହାନ୍ତି ତାଙ୍କ ଷ୍ଟେଟମେଣ୍ଟରେ ସେ ଯୋଉ ଜିନିଷ ଲେଖିଛନ୍ତି, ଜିଆରପି ବାଲା ଯୋଉ ଷ୍ଟେଟମେଣ୍ଟ ବାହାରିଛି, ଯୋଉଟା ଟ୍ରୁ କପି କରିକି ଆସିଛି, ଯେତେବେଳେ ସେ ନିଜେ ଲାଇଭରେ କହୁଛନ୍ତି ଆଜ୍ଞା ଏ ଷ୍ଟେଟମେଣ୍ଟ ଭୁଲ, ଏଥିରେ ମୁଁ ଆପଣ ଜିଆରପି ସାର୍ କାହିଁକି ଏମିତି ଲେଖିଲେ, ତ ସେ କାହିଁକି ସେଠି ଅଭିଯୋଗ କଲେ ନାହିଁ, କାହିଁକି ମିଡ଼ିଆରେ ପ୍ରେସ୍ ମିଟ୍ କଲେ ନାହିଁ, କାହିଁକି ଥାନାକୁ ଗଲେ ନାହିଁ ଯେ ଆଜ୍ଞା ଜିଆରପି ଭଳିଆ ଗୋଟେ ସଂସ୍ଥା ମୁଁ ଦେଇଥିବା ବାଇଟ୍ ବା ମୋର 161ରେ ଯୋଉ ବୟାନ ମୁଁ ଦେଇଛି ସେ ବୟାନ ବଦଳେଇ ଦଉଛନ୍ତି।
ଏକ୍ଜାକ୍ଟଲି, ବଡ଼ ପଏଣ୍ଟ ସେଇଟା। ହୁଏତ ଏମିତି ହେଇନି କି, ହୁଏତ ଏମିତି ହେଇପାରେନି କି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର କୌଣସି କଥା ତ ତାଳମେଳ ନାହିଁ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ କଥା ଏକଥା ବି ମିଛ ହେଇପାରେ।
ସମ୍ପୂର୍ଣ୍ଣ ଭାବରେ ତାଙ୍କର ତାଳ ଅଛି। ଏ ଘଟଣାକୁ ସୁହାଇଲା ଭଳିଆ ମୁଁ ପ୍ରଥମରୁ କହିଛି ଜିଆରପି ପୋଲିସ ଏକ କେସ୍କୁ ବାଟବଣା କରୁଛି ଏବଂ ତାଙ୍କୁ ସହଯୋଗ କରିଛନ୍ତି ଜିଆରପି। କେବଳ ଲୋକ ଦେଖାଣିଆ କ'ଣ ନା ଇଏ ଜିଆରପି ସାର୍ କାହିଁକି ମୋ ନାଁରେ ଏମିତି କଲେ, ଟୋଟାଲ ଲୋକ ଦେଖାଣିଆ। ଯଦି ସେମାନେ ଏପର୍ଯ୍ୟନ୍ତ କାହିଁ ସେ କେସ୍ କରିନାହାନ୍ତି? ମୁଁ କ'ଣ ସାମାଜିକ ଗଣମାଧ୍ୟମରେ କହିଦେଲି ତମେ ମୋ ନାଁରେ ଦୁଇ ଦୁଇଟା କେସ୍ ଦେଇସାରିଲାଣି। ଏବଂ ଆହୁରି ଗୋଟେ କଥା ଦେଖିଯିବେ ଆପଣ, ନିକଟରେ ଗୋଟେ ମୋ ନାଁରେ ଯୋଉ କେସ୍ ହେଇଛି ସେ ଗଣମାଧ୍ୟମର ଗୋଟେ ଭିଡ଼ିଓ ତାଙ୍କ ଆଇଡିରେ ପୋଷ୍ଟ କରିଛନ୍ତି। କାହିଁ ଆପଣ ଦିନେ ଦିନେ ତ ମୁହଁ ଖୋଲି କହିନାହାନ୍ତି ଯେ ସୁଭାଶିଷ ଷଡ଼ଙ୍ଗୀ ମୋ ଯୋଉ ମୋ ତାଙ୍କ ସ୍ୱାମୀଙ୍କ ପାଇଁ ଯୋଉ ଲଢ଼େଇ ହେଉଛି, ଯେତେବେଳେ ଆପଣ ଦେଖିବେ ଜିଆରପି ପାଇଁ ହଉ, କ୍ରାଇମବ୍ରାଞ୍ଚ ପାଇଁ ହଉ, ଟୋଟାଲ କାନୁନ ବ୍ୟବସ୍ଥା ପାଇଁ ମୁଁ ଯେତେବେଳେ ସମ୍ମୁଖରେ କହିଥିଲି ଯେ ସିସିଟିଭି ଦେଖାଅ, ଲାଟିଚ୍ୟୁଡ ଲାଙ୍ଗିଚ୍ୟୁଡ, ଜେଲ୍ ଯିବାକୁ ପ୍ରସ୍ତୁତ ବି ଥିଲି, ସେତେବେଳେ କାହିଁ ତମେ ଗୋଟାଏ ଭିଡ଼ିଓ କରିନଥିଲ କି କାହିଁ ଯେତେବେଳେ ଗୋଟେ ଲାଇଭ୍ ଆସି କହୁନଥିଲ?
ଏକ୍ଜାକ୍ଟଲି, ହଁ, ଆପଣ ନାଁରେ ମାମଲା, ହଁ ହଁ, ଆପଣ ଆବାଜ ଉଠେଇଥିଲେ, ଜେଲ୍ ଯିବାକୁ ବି ପ୍ରସ୍ତୁତ ଥିଲେ କେବଳ ଆଦିତ୍ୟ ପାଇଁ, କେବଳ।
ଆଜି କ'ଣ ବାରମ୍ବାର ଲାଇଭ୍ ଆସୁଛ?
ଏହା ଗୋଟେ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ଏହା ଗୋଟେ ବଡ଼ ପ୍ରଶ୍ନ। ଇଏ ସେଇ ବିଦ୍ୟାଶ୍ରୀ ମ୍ୟାଡ଼ାମ ଯିଏ ସ୍ୱାମୀର ମୃତ୍ୟୁ ପରେ ଅନେକ ବୟାନ ରଖିଛନ୍ତି, ଯେଉଁ ବୟାନ ତାଳମେଳ ନାହିଁ, କିନ୍ତୁ ଅଚାନକ ସେ ଉଭାନ ହେଇଗଲେ। କେତେବେଳେ? ଯେତେବେଳେ ଜୁଲାଇ 7 ଡେଡ୍ ବଡି ମିଳିଲା, ଜୁଲାଇ 7ରୁ ଜୁଲାଇ 10, 3 ଦିନ ଯଦି କୁହାଯାଏ, ଏଇ 3 ଦିନ ଭିତରେ ବିଦ୍ୟାଶ୍ରୀ ମ୍ୟାଡ଼ାମ ଅନେକ ବୟାନ ରଖିଛନ୍ତି, ଯେଉଁ ବୟାନ ତାଳମେଳ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ବା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା ବା କ୍ରାଇମବ୍ରାଞ୍ଚ ଘଟଣାର ଖୋଳତାଡ଼ କରାଗଲା, ସେତେବେଳେ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ କୌଣସି ଗଣମାଧ୍ୟମ ସାମ୍ନା କରିନଥିଲେ ବା କୌଣସି ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆଣିନଥିଲେ। କିନ୍ତୁ ଏହା ବଡ଼ ତାଜୁବ କଲା ସେତେବେଳେ କି ଯେତେବେଳେ ଏ ଘଟଣାର 9 ମାସ ପରେ ଏବେ ପ୍ରଥମ କରି ବିଦ୍ୟାଶ୍ରୀ ମ୍ୟାଡ଼ାମ ଗଣମାଧ୍ୟମକୁ ଆସୁଛନ୍ତି, ତା ପୁଣି ସୋସିଆଲ ଗଣମାଧ୍ୟମରେ, ଆଉ ବଖାଣୁଛନ୍ତି ସେଇ କଥା ଯେ ସ୍ୱାମୀର ନ୍ୟାୟ ପାଇଁ ନୁହଁ, ବରଂ ସ୍ୱାମୀଙ୍କ ନ୍ୟାୟ ବିରୋଧରେ ଲଢ଼ୁଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଉଛି।
ଆଜ୍ଞା ମୁଁ ଆପଣଙ୍କୁ ଟିକେ ଭଲ କି ମନେ ପକାଇ ଦେଉଛି, ମୁଁ ଏ କଥା ପ୍ରଥମରୁ ବି କହିଛି ଯେ ଘଟଣାର ପ୍ରଥମ ଯୋଉ ତଥ୍ୟ ହଉ, ଯୋଉ ପ୍ରମାଣ ହଉ, ଯାହାକୁ ଆମେ କହୁଛନ୍ତି ବା ଆମର ଯାହାକୁ ସନ୍ଦେହ ଅଛି, ସେ 161 ବୟାନ ବି ଆପଣ ଦେଖିବେ ଲୋକ କହିଛନ୍ତି ଆମେ ପ୍ରାୟତଃ 9ଟା ପାଖାପାଖି ଡେଡ୍ ବଡି ଦେଖିଥିଲୁ। ମୁଁ ଆପଣଙ୍କୁ ଗୋଟେ ସର୍ବସନ୍ମୁଖରେ କହିବାକୁ ଚାହୁଁଛି, ଆଦିତ୍ୟଙ୍କର ମା ନିଜେ ଯାଇଥିଲେ ସେ ଜାଗାକୁ, ସେ ଜାଗାରେ ଯାଇକି କାନି ପତେଇକି ଭିକ ମାଗିଥିଲେ, ଆଜ୍ଞା ମୋ ପୁଅ ଲାଗି, ଆଜ୍ଞା ମୁଁ ଏତିକି କହୁଛି ସତ କୁହନ୍ତୁ ମୋ ପୁଅ ଏଠି ପଡ଼ିଥିଲା କି ନାହିଁ। ସେଠି ଷ୍ଟ୍ରେଟ୍ ଆଦିତ୍ୟଙ୍କ ମା ବି ଏକଥା କହିବେ, ମୋତେ ଯେତେବେଳେ କହିଲେ ଫୋନ୍ କରିକିରି ସେ ଷ୍ଟ୍ରେଟ୍ କହିଛନ୍ତି, ସେଠିକାର ଲୋକାଲ ଲୋକ କହିଛନ୍ତି ଆଜ୍ଞା ଏ ଜାଗାରେ 9ଟା 10ଟା ପର୍ଯ୍ୟନ୍ତ କେହି ପଡ଼ିନଥିଲେ, ତ ଏମାନେ 9ଟା ବେଳେ ଦେଖିଲେ କାହାକୁ? ଆଉ ଯଦି ଦେଖିଛନ୍ତି ପ୍ରଥମେ ଯୋଉ ବାଇଟ୍, ଯୋଉ ଗଣମାଧ୍ୟମ ଯୋଉ ସାକ୍ଷୀ ଆସିଥିଲେ, ଯୋଉଟା ଆପଣଙ୍କର ଗୋଟେ ଦୈନିକ ଖବରକାଗଜରେ ବାହାରିଥିଲା, ସେ ଲୋକ କାହାନ୍ତି, ସେ ଲୋକ ଅଛନ୍ତି କି? ଏଠି ସାକ୍ଷୀ ବି ଚେଞ୍ଜ କରାହେଉଛି, ମୁଁ କ୍ଲିଅରଲି କହିଦେଉଛି। ଆସନ୍ତୁ ବିଦ୍ୟାଶ୍ରୀଙ୍କ ପାଖକୁ ଟିକେ ପଳେଇ ଆସନ୍ତୁ। ସେ ଯେତେବେଳେ ପ୍ରଥମ ପ୍ରଥମ ଆସୁଥିଲେ ସବୁବେଳେ ତାଙ୍କର ଦେଖିବେ ବାଇଟ୍ ଗୁଡ଼ାକ ପୁରା ମାନେ କମ୍ପ୍ଲିକେଟେଡ୍, ଅନର୍ଗଳ, ମାନେ ଭାବିକି ପୁରା ମାନେ ସ୍କ୍ରିପ୍ଟ ଲେଖିଲା ଭଳିଆ କହିବେ।
ଅନର୍ଗଳ, ଅନର୍ଗଳ,
କିନ୍ତୁ ଆଜି ମୁଁ କହୁଛି ମଝିରେ ଯୋଉ 2-3 ଥର ବାହାରିଛନ୍ତି, ଆପଣ କହିଲେ ସେ ଟୋଟାଲ ଉଭେଇ ଯାଇଥିଲେ ନା, ସେ ମଝିରେ 2-3 ଥର ବାହାରିଛନ୍ତି। ଗୋଟେ ଥର ମୋ ବାସ୍ କଳା କଳାକାର୍ଯ୍ୟଟା ଗଲା, ତାପରେ ବାହାରିଲେ କେତେବେଳେ ଠିକ୍ ତା ଦେହରେ କିଛି ମାସ ପରେ ଯେତେବେଳେ ମୋ ନାଁରେ କେସ୍ ସରିଲା, ମୁଁ ଯେତେବେଳେ ବେଲ୍ ହେଇସାରିଲି, ତାପରେ ବାହାରିଲେ ମୋ ବେଲ୍କୁ କ୍ୟାନସଲ୍ କରିବା ପାଇଁ।
କଳା ରାତିର କଳା କାହାଣୀ। ହଁ,
ମୁଁ ଗୋଟେ କ'ଣ କହିଥିଲି ତାରି ଉପରେ କହିଲେ ବେଲ୍ଟାକୁ କ୍ୟାନସଲ୍ କରାଯାଉ, କିନ୍ତୁ ସେଠି ତା ଭିତରେ କୌଣସି ଦିନ ବି ମୁହଁ ଖୋଲିନାହାନ୍ତି ଯେ ମୋ ସ୍ୱାମୀକି କାହିଁକି ନ୍ୟାୟ ମିଳୁନି, ଏତେ ଲେଟ୍ ହେଉଛି ବୋଲି। ସେଠି ଗୋଟେ ଦିନ ବାହାରିଲେ। ଏବେ ଯେଉଁ ବାହାରୁଛନ୍ତି, ମୁଁ ପ୍ରଥମରୁ କହିଛି ଯେତେବେଳେ ତଥ୍ୟ ପ୍ରମାଣ ନଷ୍ଟ ହେଇଯିବ, କାହିଁକିନା ଯେଉଁ ଆପଣଙ୍କର ଭିଡ଼ିଓ ହଉ, ମୋବାଇଲର ଟ୍ରାକିଂ ହଉ, ଆପଣଙ୍କର ଲାଟିଚ୍ୟୁଡ୍ ଲାଙ୍ଗିଚ୍ୟୁଡ୍ CDR ଫିଡିଆର୍ ଯାହା ବି ଅଛି ଜିନିଷ ଯଦି ଏମାନେ ନ ରଖିଥିବେ ତ ଇଏ ଜିନିଷ ଯେତେବେଳେ ସରିଯାଇଥିବ, ତେଣୁ ଇଏ ଖବର ଇଏ ଜାଣୁଛନ୍ତି ନା, ନ ଜାଣିଲେ କେମିତି ହେବ ଜଣେ?
ମାନେ ସମୟ ବଦଳିଲେ ଲୋକଙ୍କ ମନରୁ ଭୁଲିଯିବେ, ଲୋକଙ୍କ ମନରୁ ଭୁଲିଲେ ତଦନ୍ତର ଯୋଉ ପ୍ରମାଣ ଟିକେ ଅଛି ସେ ବି ନାମ ନିଶାନ ହଟିଯିବ।
ସମୟ ବଦଳିଲେ ରୂପ ବଦଳୁଛି। ଆଉ ଗୋଟିଏ କଥା ବି କହିଦେଉଛି, ସେ ନିଜେ କହିବା କଥା, ସବୁ କଥା ତ ଆପଣ ସାମାଜିକ ଗଣମାଧ୍ୟମରେ ଆସି କହୁଛନ୍ତି। ଆଦିତ୍ୟ ଦାସଙ୍କର ମୋବାଇଲରେ ଯେଉଁ ନମ୍ବର ଥିଲା, ସେ ଯେଉଁ ବିଭିନ୍ନ ଗ୍ରୁପ ମାନଙ୍କରେ ସେ ଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ, ବର୍ତ୍ତମାନ ସେ ନମ୍ବର ମାନେ ଟୋଟାଲ ସେ ଗ୍ରୁପରେ କୌଣସି ଜାଗାରେ ତାଙ୍କ ନମ୍ବର ନାହିଁ, ମାନେ ମୋର ଆଜି ବଡ଼ ପ୍ରଶ୍ନ ଜିଆରପି କି କ୍ରାଇମବ୍ରାଞ୍ଚ ସାର୍ଙ୍କୁ ଯେ ଆଜ୍ଞା, ସେ ହ୍ୱାଟ୍ସଆପ୍ରେ ତଥ୍ୟ ଅଛି ନା ଆପଣ ଡିଲିଟ୍ କରିସାରିଛନ୍ତି?
ରିମୁଭ୍ ହେଇସାରିଲେଣି। ଏହା ବି ସନ୍ଦେହ କରିବାକୁ ଆସୁଛି।
ଏ କଥା ବି କହିବେ ଆଉ ତାଙ୍କୁ ବି ମୁଁ କହିଦେଉଛି।
ହଁ
କିନ୍ତୁ ଏ ବିଷୟରେ ବିଦ୍ୟାଶ୍ରୀ ମୁହଁ ଖୋଲିବେ ନା, ଏ ବିଷୟରେ ବିଦ୍ୟାଶ୍ରୀ ମୁହଁ ଖୋଲିବେ ନା, କାହିଁକି ନା ଧରା ପଡ଼ିଯିବେ ନା, ସତ କ'ଣ ବାହାରି ଆସିବ।
ହଁ
ତେଣୁ ଏଠି କିଏ ତଦନ୍ତ ଚାହୁଁଛି, କିଏ ତଦନ୍ତ ନ ଚାହୁଁଛି, ଏଟା ଜାଣିବା ଦରକାର।
ତାମାନେ ସିଧାସଳଖ ତଦନ୍ତକାରୀ ସଂସ୍ଥାର ଯେଉଁ ରହୁଛି ତଦନ୍ତ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏଇଆ ଯେ କ୍ରାଇମବ୍ରାଞ୍ଚ ଭଳି ଗୋଟେ ମାନେ ସ୍ପେଶାଲ ୱିଙ୍ଗସ୍ ଯଦି ଏ ଘଟଣାର ଖୋଳତାଡ଼ କରିପାରୁନି ବା ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନି କି ବାସ୍ତବରେ ଯଦି ଏହା ହତ୍ୟା ହେଇଛି ତେବେ ହତ୍ୟାକାରୀ କିଏ, ଯଦି ଆତ୍ମହତ୍ୟା ହେଇଛି ତେବେ ଏହା ପଛର କାରଣ କ'ଣ? ସେମାନେ ଦୁଇଟି ପ୍ରସଙ୍ଗ ଯାହାକୁ ନେଇକି 9 ମାସ ଲାଗିଗଲାଣି। ତ ଆପଣ ଏଠି ଭାବନ୍ତୁ, କମିଶନରେଟ୍ ପୁଲିସର ଯେଉଁ ହାଇ ପ୍ରୋଫାଇଲ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି ବା ସାଇଣ୍ଟିଫିକ୍ ଟିମ୍ କାମ କରୁଛି, ତେବେ ଏସବୁ କ'ଣ ପାଇଁ? ଇଏ ଗୋଟେ ବଡ଼ ଭାଣ୍ଡାମି। ମୁଁ ବାରମ୍ବାର କହୁଛି, ଯଦି ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ, ଆପଣଙ୍କର ଯେଉଁ ସଂସ୍ଥା ରହୁଛି, ଆପଣ ଯେଉଁ ଗୁଇନ୍ଦା ସଂସ୍ଥା ରହୁଛି, ଯେଉଁ ଆପଣ ଫରେନ୍ସିକ୍ ଟିମ୍ କାମ କରୁଛି, ତେବେ କାହା ପାଇଁ? କାରଣ ଗୋଟେ ହତ୍ୟା ଆତ୍ମହତ୍ୟାର କାରଣ ଖୋଜିବାକୁ ଯଦି ଆପଣଙ୍କୁ 9 ମାସ ଲାଗିଯାଉଛି, ତେବେ ଜାଆଁଳା ଫାଣ୍ଡିରେ ମିଳୁଥିବା ସେ ନରକଙ୍କାଳର ପୁରା ଡିଟେଲ୍ସ କାଢ଼ିବାକୁ ଆପଣଙ୍କୁ କେତେ ସମୟ ଲାଗିବ? କାରଣ ମୁଁ ଏ ପ୍ରଶ୍ନ ଏଥିପାଇଁ ପଚାରୁଛି, ପୁଲିସ କମିଶନର ନରକଙ୍କାଳର ସ୍କେଚ୍ ଜାରି କରି ଏକ ନକଲି ଫଟୋ ତିଆରି କରିପାରୁଛନ୍ତି, ଅଥଚ ହାଇଦ୍ରାବାଦ ପଠେଇ ନକଲି ଫଟୋ ବାହାର କରିପାରୁଛନ୍ତି, ଅଥଚ ସେ ଜାଗା ଉପରେ ଆଦିତ୍ୟ ମୃତ୍ୟୁର କାରଣ କ'ଣ ତାହା ବି ଜଣାପଡ଼ୁନି। ଇଏ କଥାକୁ ତ ଆଲୋଚନା କରିବା, ଏ ପ୍ରସଙ୍ଗ ତ ରହିବ,
ଏ ପର୍ଯ୍ୟନ୍ତ ମୁଁ ଆଜି ଗୋଟିଏ କଥା ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି।
ଇଏ ପ୍ରସଙ୍ଗ ତ ରହିବ।
ଆପଣ ଦେଖିବେ କୋଉଠି ଛୁରୀଟେ, କଟୁଟେ, କୋଉଠି ଚିମୁଟାଟେ, କ'ଣ ବି କୋଉଠି ଯଦି ମାନେ ଧରି ପକାଉଛନ୍ତି ପୋଲିସ ବାଲା, ତାକୁ ଥାଇ ଦେଇକି କାଗଜ ଉପରେ, ଆଜ୍ଞା ଆମେ ଏଟା ଧରିଲୁ, ପ୍ରେସ୍ ମିଟ୍।
ଏକ୍ଜାକ୍ଟଲି, ହଁ, କେବଳ ବାହାସ୍ଫୋଟି, କେବଳ ବାହାସ୍ଫୋଟି।
ଷ୍ଟିଲ୍ ନାଉ ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରେସ୍ ମିଟ୍ ସେ କରିନାହାନ୍ତି ପୋଲିସ ବାଲା।
ସୁଭାଷ ମନେ ଥିବ, ସୁଭାଷ ବାବୁ ମନେ ଥିବ, ଓଡ଼ିଶାରେ କିଛି ଦିନ ପୂର୍ବରୁ ଖାଲି ପିଲା ଚୋରି ହେଲା, ଗୋଟେ ର୍ୟାକେଟ୍ କାର୍ଯ୍ୟ କଲା, ଯାହାକୁ ନେଇକି ମାନେ ସାରା ଅଞ୍ଚଳରେ ଚର୍ଚ୍ଚା ହେଲା। ଆଉ ସେତେବେଳେ ଗୋଟେ ଅପରେସନ୍ ସ୍ମାଇଲ୍ ବୋଲି କରିକି ସେମାନେ ପିଲା ଖୋଜିବା।
ଆଜ୍ଞା, ସେ 897 ପିଲାଙ୍କର ମୁଁ ସେ ବିଷୟରେ ବି ଗୋଟେ ଥର ଲାଇଭରେ କହିଥିଲି।
ହଁ,
894 ନା 97 ଜଣଙ୍କୁ ସେ ମାନେ ଉଦ୍ଧାର କଲେ।
ଧର ନାଇଁ, ଆମେ ଟପିକ୍ ବାହାରକୁ ଯାଉଛେ, ଆମେ ଟପିକ୍ ବାହାରକୁ ଯାଉଛେ, କିନ୍ତୁ ମୋର କହିବା କଥା ଏ ଯେଉଁ ପୁଲିସ ସେତେବେଳେ ବି ଶୋ କଲା କି ଆମେ 800 ପିଲାକୁ ଉଦ୍ଧାର କଲୁ, ଅର୍ଥାତ୍ ପିଲା ଉଦ୍ଧାର ହେବାର କୌଣସି ଭିଜୁଆଲ ଗଣମାଧ୍ୟମରେ ଆସିଲା ନାହିଁ। ତେବେ ଯେତେବେଳେ ପୁଲିସ କୋଉଠି କଟୁରୀ ଛୁରୀ ଧରୁଛି ସେତେବେଳେ ଧରାଯାଉଛି, ସେତେବେଳେ ବଡ଼ ବଡ଼ ଗଣମାଧ୍ୟମରେ ନିଜର ପୋଷ୍ଟର ଦେଖାଯାଉଛି, ଏହା ଗୋଟେ ବାହାବା ମରାଯାଉଛି। କିନ୍ତୁ ଗୋଟେ ଉଦୟମାନ ଯୁବା ସମାଜସେବୀର ଜୀବନ ଯିବାଇକେ 9 ମାସ ଗଲାଣି, ଏଠି ଆମ ଦାୟିତ୍ୱହୀନତା କୁହାଯିବ ନା ଅବହେଳା କୁହାଯିବ ନା ପୁଲିସର ଢିଲାପଣ କୁହାଯିବ?
ଗୋଟିଏ ଥର ସେ ପ୍ରେସ୍ ମିଟ୍ କରୁନାହାନ୍ତି।
ଏବେ ଦର୍ଶକ ବନ୍ଧୁ ଆପଣ ଚିନ୍ତା କରନ୍ତୁ।
ମାନେ କ'ଣ କଷ୍ଟ ହଉଛି ଆପଣଙ୍କୁ? କାହିଁକି କଷ୍ଟ ହଉଛି? ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ। ମହାନିର୍ଦ୍ଦେଶକ ସାର୍, ଆପଣ ଜବାବ ଦିଅନ୍ତୁ, କ'ଣ ଆପଣଙ୍କୁ କଷ୍ଟ ଅଛି ଆଜ୍ଞା? ଗୋଟେ ପ୍ରେସ୍ ମିଟ୍ଟେ କରିପାରୁନାହାନ୍ତି। ଜିଆରପି ବି କରିପାରୁନଥିଲେ, କ୍ରାଇମବ୍ରାଞ୍ଚ ବି କରିପାରୁନାହାନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଡିଜି ବି ଚେଞ୍ଜ ହେଇସାରିଲେଣି।
ଖାସ୍ ଏଥିପାଇଁ ବୋଧେ ଆଉ ଗୋଟେ ଘଟଣା ସାମ୍ନା କରୁଛି, ଖାସ୍ ସେଥିପାଇଁ ବୋଧେ ବିଧାନସଭା ଆଗରେ ଆତ୍ମାହୁତି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ସୁଭାଷ ବାବୁ, ଯେଉଁ ପ୍ରସଙ୍ଗ ଆପଣ ଉଠାଇଥିଲେ ପରୀ ଘଟଣାକୁ ନେଇକି, ମୁଁ ସେଇ ପ୍ରସଙ୍ଗକୁ ଆଉଥରେ ଏଇଥିପାଇଁ ଫେରୁଛି, କାରଣ ପରୀ ପ୍ରସଙ୍ଗକୁ ନେଇକି ପ୍ରବଳ ତୁମି ତୋଫାନ କରାଗଲା, ଅରୁଣ ସାହୁଙ୍କୁ ଟାର୍ଗେଟ କରାଗଲା। ଅରୁଣ ସାହୁଙ୍କୁ ଟାର୍ଗେଟ କରାଯିବା ପରେ କୁଶପୁତୁଲା ଦାହ କରିବାଠୁ ନେଇକି ଆତ୍ମାହୁତି ଉଦ୍ୟମ ପର୍ଯ୍ୟନ୍ତ ବିଧାନସଭା ଥରହର ହେଲା।
ଆଜ୍ଞା, ରାଜନୀତି ଆଜ୍ଞା
କିନ୍ତୁ ଏ କ୍ଷେତ୍ରରେ ବିଧାନସଭା ତ ଥରହର ହେବା କଥା ଦୂରେ ଥାଉ, ସେ ଲିଙ୍ଗରାଜ ଷ୍ଟେସନର ଟ୍ରାକ୍ ମଧ୍ୟ ଟିକେ ହଲିଲା ନାହିଁ।
ନାଇଁ ନାଇଁ ନାଇଁ, ସୁନ୍ଦର,
କିନ୍ତୁ ଏହା ଗୋଟେ କାରଣ ନୁହେଁ କି ଯେତେବେଳେ ପରୀ ଘଟଣାର ତଦନ୍ତ କରିବାକୁ ଯାଇକି ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା ଆସିଯାଉଛି, ତ ଏଠି ଗୋଟେ ରାଜନୀତି ରୁଟି ସେକା ହେବାର ଗୋଟେ ଫର୍ମାଟ ପାଇଯାଉଛନ୍ତି।
ଟୋଟାଲି ହଁ
କିନ୍ତୁ ଯେହେତୁ ଆଦିତ୍ୟ ଘଟଣା ଉପରେ କୌଣସି ନେତା ମନ୍ତ୍ରୀ ହୁଅନ୍ତୁ ବା କୌଣସି ରାଜନୀତିର ଲିଙ୍କ ଆସୁନି, ହୁଏତ ସେଥିପାଇଁ ଏଠି ତତ୍ପରତା ପ୍ରକାଶ ପାଉନି, ହୁଏତ ସେଥିପାଇଁ ଏଠି ଆକ୍ଟିଭ ଯେଉଁ ନେସଟା ଆସେ ସେଇଟା ପୁଲିସ ପାଖରେ ଦେଖିବାକୁ ମିଳୁନି। କାରଣ ପୁଲିସ ସେଇଠି ଠିଆ ହୁଏ ଯେଉଁଠି ରାଜନେତାଙ୍କର ସମ୍ପୃକ୍ତି ଆସେ, ପୁଲିସ ସେଇଠି ଠିଆ ହୁଏ ଯେଉଁଠି ନିଜର ଫାଇଦା ହାସଲ ଥାଏ। ବୋଧେ ଏକଥାରୁ ଏହା ସ୍ପଷ୍ଟ କରାଯିବ ଯେ ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରୋଟେକ୍ଟ କରିବା ହେଉ ବା ଏ ଘଟଣାର ଦିଗ ହରା କରିବା ପାଇଁ ହେଉ, ପୋଲିସ ଆକ୍ଟିଭ ମୋଡକୁ ଆସୁଛି। କିନ୍ତୁ ଯେହେତୁ ଆଦିତ୍ୟ ଘଟଣା ଉପରେ କୌଣସି ରାଜନୈତିକ ସମ୍ପର୍କ ଆସୁନି, ସେଥିପାଇଁ ବୋଧେ ପୋଲିସ ଢିଲାପଣ ରହୁଛି।
ଆଜ୍ଞା, ମୁଁ ଛୋଟିଆ ପ୍ରଶ୍ନଟେ ଆପଣଙ୍କୁ ରଖିବି, ଗୋଟେ କଥାରେ ରଖିବି। ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା, ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ନାଁ ଆସିଲା, ଏବଂ ଯେକୌଣସି ଘଟଣା ଯେଉଁଠି ମନ୍ତ୍ରୀ, ଯେଉଁଠି ରାଜନୀତି ସୃଷ୍ଟି ହେଇପାରିବ, ରାଜନୀତି କ୍ରିଏଟ୍ କରି ହେଇପାରିବ, ରାଜନୀତି ରୁଟି ସେକି ହେଇପାରିବ, ସେଠି ରାଜନେତା, ବିରୋଧୀ ଦଳ, ଶାସକ ଦଳ ସମସ୍ତେ ରୁଟି ସେକନ୍ତି, ଘଣ୍ଟ ବାଡ଼େଇ ନାଚିବେ ପୁରା, ମାନେ ପ୍ରବଳ ପ୍ରବଚନ ଦେବେ।
ଏକଜୁଟ, ସବୁ ଏକଜୁଟ। ସୁଭାଷ ବାବୁ, ସମୟ ସରୁଛି।
କିନ୍ତୁ ଆଜ୍ଞା, ମୁଁ ଆଡ଼େ ଛୋଟିଆ କହୁଛି, ବୋଧେ ୟାଙ୍କର ଭୟ ଥିଲା ଆଦିତ୍ୟ କାଳେ ଜୀବନରେ ଗୋଟେ ଭଲ ନେତା ହେଇଯିବ ବୋଲି, ସେ ତାଙ୍କ ଗଣମାଧ୍ୟମ, ତାଙ୍କ ସାମାଜିକ ଗଣମାଧ୍ୟମ କହିଥିଲେ। ତ ଏଭଳି ନେତା ଆଗକୁ ନ ଆସୁ, ଏମାନେ ଚାହୁଁଥିଲେ ମରିଯାଉ ବୋଲି, ସେଇଥିପାଇଁ ଆଜି ମୁହଁ ଖୋଲୁନାହାନ୍ତି। ଆଜି ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି।
ସୁଭାଷ ବାବୁ, ସମୟ ସରୁଛି। ଦର୍ଶକ ବନ୍ଧୁ, ଇଏ ଯେଉଁ ଆଦିତ୍ୟ ଘଟଣାକୁ ନେଇକି 9 ମାସର ଅଭିଯାନ ଚାଲିଛି, 9 ମାସ ହେଲା ଯେ ତଦନ୍ତ କେଉଁଠି ପହଞ୍ଚି ପାରୁନି, ତ ଆମେ ବି ଏ ଭରସା ଦେଉଛୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ, କାରଣ ଇଏ ହେଉଛି ଓଡ଼ିଶା ଲୋକଙ୍କ ସ୍ୱର। ଆମେ ବି ସେ ପର୍ଯ୍ୟନ୍ତ ଏ ଘଟଣାକୁ ଉଜ୍ଜୀବିତ ରଖିବୁ, ସେ ପର୍ଯ୍ୟନ୍ତ ଆମେ ଆୱାଜ ଉଠାଇବୁ, ସେ ପର୍ଯ୍ୟନ୍ତ ଲୋକଙ୍କ ପ୍ରତିକ୍ରିୟା ସରକାରଙ୍କ ପାଖରେ ପହଞ୍ଚାଇବୁ। ଦରକାର ପଡ଼ିଲେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ମଧ୍ୟ ଏ ଯେଉଁ ଭାବାବେଗକୁ ନେଇକି ପହଞ୍ଚିବୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଯେ ପର୍ଯ୍ୟନ୍ତ ଏହାର ନିଷ୍କର୍ଷରେ ପହଞ୍ଚି ପାରୁନୁ। ଏ ତ ମାତ୍ର ପ୍ରଥମ ପଦକ୍ଷେପ ଥିଲା ବା ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଏହା ପ୍ରଥମ ପାହାଚ ଥିଲା। ଜଣା ନାହିଁ ଏ ପାହାଚ ଆମେ କେତେ ଚଢ଼ିବୁ, ଜଣା ନାହିଁ ଆମେ ଏଠି ସଫଳତା ପାଇବୁ କି ନାହିଁ, କିନ୍ତୁ ହଁ, ଆମେ ଏହା ପାରିବୁ, ଲୋକଙ୍କ ଭରସା ସହିତ ଆମେ ଆଗକୁ ବଢ଼ିପାରିବୁ। ଦର୍ଶକ ବନ୍ଧୁ, ସମୟ ସରୁଛି ପ୍ରୋଗ୍ରାମକୁ ଏଇଠି ରଖିବାର। ପୁନର୍ବାର ଏଇ ଘଟଣା ପରେ ଅନ୍ୟ ଏକ ଏପିସୋଡ଼ ମାଧ୍ୟମରେ ଆପଣଙ୍କ ସହ ଦେଖା ହେବ। ରହୁଛି, ନମସ୍କାର।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।